ପାରାଦୀପରେ ଘଟିଯାଇଛି ଏକ ଲଜ୍ଜାଜନକ ଘଟଣା। 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ହୋଇଥିବା ଅଭିଯୋଗ। ଜଗତସିଂହପୁର ଅନ୍ତର୍ଗତ ସାମୁଦ୍ରିକ ଥାନା ଅଞ୍ଚଳରେ 3 ବର୍ଷର ନାବାଳିକା ଦୁଷ୍କର୍ମର ଶିକାର ଗୁରୁତର ଅବସ୍ଥାରେ ପ୍ରଥମେ ଅଠରବାଙ୍କୀ ମେଡିକାଲ ଓ ପରେ ଜଗତସିଂହପୁର ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଛି। ପରିବାର ପକ୍ଷରୁ ଜଟାଧାର ମୁହାଣ ଥାନାରେ ଏତଲା। ପୋଲିସ ତରଫରୁ ସନ୍ଦେହରେ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି। ଘଟଣା ଘଟିଛି ପାରାଦୀପ ଜଟାଧାରୀ ସାମୁଦ୍ରିକ ଥାନା ଅଧୀନ ଏକ ବସ୍ତିରେ। ବସ୍ତିରେ ରହିଥିବା ପରିବାର ଖାଇ ପିଇ ଶୋଇପଡ଼ିଥିବା ପରେ ବିଳମ୍ବିତ ରାତିରେ 3 ବର୍ଷର ଝିଅଟି ନିଖୋଜ ହୋଇଯାଇଥିଲା। ରାତି 3ଟା ପାଖାପାଖି ଝିଅ ଘରେ ନଥିବା ଦେଖି ବିଭିନ୍ନ ସ୍ଥାନରେ ଖୋଜାଖୋଜି କରିବା ପରେ ନିରାଶ ହୋଇ ଥାନାକୁ ଆସୁଥିବା ସମୟରେ ଝିଅକୁ ଜଣେ ବୟସ୍କ ବ୍ୟକ୍ତି ରଖିଥିବା ଖବର ପାଇ ଝିଅକୁ ଆଣିବା ସମୟରେ ଝିଅ ଅସୁସ୍ଥ ହୋଇପଡ଼ିଥିଲା। ପରିବାର ତରଫରୁ ପ୍ରଥମେ ଜଟାଧାରୀ ସାମୁଦ୍ରିକ ଥାନାରେ ଅଭିଯୋଗ ଦେବା ସହିତ ଅଠରବାଙ୍କୀ ମେଡିକାଲରେ ଆସୁ ଚିକିତ୍ସା କରିବାରୁ ଗୁରୁତ୍ୱ ହେବାରୁ ପରେ ଝିଅକୁ ଜଗତସିଂହପୁର ମେଡିକାଲ ସ୍ଥାନାନ୍ତରିତ କରାଯାଇଥିଲା। ଜିଲ୍ଲା ଚିକିତ୍ସା କେନ୍ଦ୍ରରେ ଚିକିତ୍ସା ଜାରି ରଖିଥିବା ବେଳେ ଘଟଣାସ୍ଥଳରେ ଏସ୍ଆଇ ରଖଜେନ୍ଦ୍ର ଭୋଳ ଏବଂ ଫାଣ୍ଡି ଅଧିକାରୀ ଏବଂ ଜିଲ୍ଲା ଏସ୍ପିଙ୍କ ତଦନ୍ତ ଜାରି ରହିଛି ସୂଚନା ମିଳିଛି। ଅପରପକ୍ଷରେ ନାବାଳିକାକୁ ପାଇ ଘରେ ରଖୁଥିବା ବୃଦ୍ଧ ବ୍ୟକ୍ତିଙ୍କୁ ଥାନାରେ ପଚରାଉଚରା ଜାରି ରହିଥିବା ବେଳେ ଅଭିଯୁକ୍ତ କିଏ ତାହା ସ୍ପଷ୍ଟ ରହିଥିବା ପୋଲିସ ସୂତ୍ରରୁ ସୂଚନା ମିଳିଛି।
ମୋ ନାଁ ହେଉଛି ସାର୍ କାମ୍ବଳ ପ୍ରସାଦ। ଝିଅ ଆମ ଘର ପାଖରେ ଲୋକ। ଆକ୍ଚୁଆଲି ଜିନିଷଟା ହେଉଛି, ସେ ଝିଅ କେତେବେଳେ ହଜିଗଲା ସେ ବି ଜାଣିନାହାନ୍ତି। ରାତିରେ 3ଟାରୁ ତାଙ୍କ ବାପା ଉଠିକିରି ଖୋଜିଦେଲେ ସାର୍ ଘର ଭିତରେ। ସେଠୁ ଝିଅ ପାଇଲାନି। ପାଇଲାନି ଭିତରେ ସେ ସବୁଆଡ଼େ ଖୋଜି ଖୋଜିକିରି ଆଇଦେଲା। ସୋନପୁର ବସ୍ତି ସାରା ଖୋଜିଦେଲେ, ଆମ ଗାଁ ଘର ପାଖରେ ଯେତିକି ଅଛି ସବୁ ଖୋଜିଦେଲେ। ସେଠୁ ଆମକୁ ଡାକିକିରି ବି ପଚାରିଦେଲେ, ଭାଇ କ'ଣ ମୋ ଝିଅ ଦେଖାଯାଉ। ସେଠୁ ମୁଁ କ'ଣ କରିଥିଲି, 4:30 5ଟା ହେବ ସାର୍। ତାପରେ ମୁଁ ଜଗତସିଂହପୁର ଥାନାକୁ ଫୋନ୍ କରିଥିଲି, ସାର୍ ଆମ ଝିଅ ଏମିତି ମିସିଂ ହେଇଯାଇଛି। ସେଠୁ ସେ କହିଲା ଲୋକାଲ ଆମେ ମେରାଣୀ ଥାନାକୁ କମ୍ପ୍ଲେଣ୍ଟ ବି ଦିଅ, ଏଫଆଇଆର୍ ବି ଲେଖିକି ଆସ। ସେଠୁ ଆମେ ଆଇଥିଲୁ। ଏଠିକି ଆସିଲେ ପହଞ୍ଚିଲେ ଟାଇମ୍ରେ ଫୋନ୍ ଆଇଥିଲା ନା ଝିଅ ମିଳିଯାଇଛି। ସେଠୁ ଆମେ ଯାଇଥିଲୁ ଘରକୁ। ଯେତେବେଳେ ଘରକୁ ଯାଇଥିଲୁ, ସେଇଠୁ କହିଦେଲା ନା ଅନ୍ୟ ଲୋକ ଆଣିକିରି ଏଇଠି ହ୍ୟାଣ୍ଡ ଓଭର କରିଦେଲା। ନା କେଉଁ ଲୋକ ହ୍ୟାଣ୍ଡ ଓଭର କରିଦେଲା? ସେ ବୁଢ଼ାକୁ ଆମେ ପଚାରିଦେଲୁ। ବୁଢ଼ା କହୁଛି ନା ମୋତେ ଝିଅ ଘର ବାହାରେ କାନ୍ଦୁଛି, କାନ୍ଦିବାରୁ ମୁଁ ତ ଦେଖିନି, ଅଲଗା ଲୋକ ମୋତେ ଡାକିଥିଲା, ଡାକିକିରି ତୁମ ନାତିନୀ ବୋଲି ପଚାରିଥିଲା। ନା ମୁଁ ନାତିନ। ସେଇଠୁ ମୁଁ ଘର ଭିତରେ ନେଇକିରି ମୁଁ ଶୁଆଇଦେଲି। ଶୁଆଇକିରି ଏବେ 5:30 ହେଉଛି ବୋଲି ମୁଁ ତୁମକୁ ଆଣିକିରି ହ୍ୟାଣ୍ଡ ଓଭର କରୁଛି, ଆମକୁ ଏମିତି କହିଲା। ପଚାରିଲାକୁ ସେଇଟା ଆମେ କହିଥିଲୁ ନା ଠିକ୍ ଅଛି, ତୁମେ ଚାଲ। ସେ ତାପରେ ଆମେ ଦେଖିଲେଣି, ସେଇଠୁ ଝିଅମାନେ ସମସ୍ତେ ଇଏ ଦେଖିଦେଲା ନା ବ୍ଲିଡ଼ିଂ ହେଉଛି ଝିଅଙ୍କର। ନା କ'ଣ ବ୍ଲିଡ଼ିଂ ହେଉଛି? ନା ଏମିତି ଏମିତି ବ୍ଲଡ଼ ଅଛି, ତାଙ୍କର ଅବସ୍ଥା ଖରାପ। ସେଇଟା ଆମକୁ ଜଣେଇଲା। ସେଇଟା ଆମେ ଦେଖିଦେଲୁ, ତାକୁ ଦେହ ଦେହ କରିଦେଲୁ। ସେଇଟା ଆମେ ଆଇଥିଲୁ ଥାନା ପାଖକୁ। ସେଇଟା ଆମେ କମ୍ପ୍ଲେନ୍ ଦେଇଥିଲୁ। କମ୍ପ୍ଲେନ୍ ଦେବା ପରେ ତାପରେ ଆମକୁ ପଠେଇଲା ମେଡ଼ିକାଲକୁ। ମେଡ଼ିକାଲରେ ଆମେ ଟ୍ରିଟମେଣ୍ଟ ଚାଲିଛି। ସେ କେହି ଧରା ହେଇନାହିଁ ସାର୍। ଆମେ ଅଭିଯୋଗ କରିଛୁ, ସେ ଲୋକଟା ମିଳୁଛନ୍ତି। ଯଦି ସେ ଲୋକ ମିଳିଥାଏ, ରାତିରେ ସାରା ହେଇଥିବ, ଯଦି ବ୍ଲିଡ଼ିଂ ହେଇଥିବ, ସେ ଅବସ୍ଥା ଖରାପ ହେଇଥାନ୍ତା। ଯଦି ନ ହେଇଥାନ୍ତା, ଇଏ କରିଥିବେ କେହି କରିଥିବେ, ଆମେ ବି ଜାଣିନେ ସାର୍। ସେଇଟା ଥାନା ବାଲା ବୁଝିବେ ସାର୍। ଆମେ ଦାବି କରୁଛୁ ଆମକୁ ନ୍ୟାୟ ଦରକାର। ସେ ଝିଅକୁ ଯିଏ ଲୋକଟା କରିଛି ସେ ଧରା ପଡ଼ିବା ଦରକାର। ସେ ଝିଅ ବୟସ ହେଉଛି ସାର୍ 3 ବର୍ଷ ହେଇଯିବ।
నా పేరు మేరీ. మా అక్కల పాప. ఎన్ని గంటలకు పోయిందో తెలియదు పిల్ల. కానీ 3 గంటలు మేము లేచి ఎనుక్కున్నాం. అంతా ఎనికి అన్ని దిక్కులు ఎనికినా సరే కనిపించలేదు పిల్ల. ఏడుస్తా ఉంటే 5:30 కల్లా తీసుకొచ్చారు. తీసుకొచ్చి ఎక్కడున్నారో తెల్లవారులు మా ఇంట్లోనే ఉంది, పడుకోబెట్టి పంపేమన్నారు. చూడబోడికి పిల్లలలో బ్లీడింగ్ అయిపోతుంది. కెడిగి చూస్తే అంత బ్లీడింగే. ఏం జరిగింది ఏమైందంటే తెలియదు, మా ఇంటి ముందర ఉందని అంటున్నారు. మరి ఎవరింటి ముందర ఉందో ఎవరు చేశారో తెలియదు. మరి ఎవరు చేసినా మరి పోలీసులు తెలుసుకోవాలంతానా. ఏం జరిగిందో మాకేం తెలుసు, ఎవరేం చేశారు పోలీసులు ఏదో చూసి చెప్పాలి. మరి పోలీస్ స్టేషన్లో కంప్లైంట్ ఇచ్చాం. 4, 4:30 కల్లా 5:30 కల్లా కంప్లైంట్ ఇచ్చాం. మరి ఏం చేస్తారు మరి మాకేం తెలుసు. తర్వాత మెడికల్ పంపించాం. అక్కడ నుంచి జంక్షన్ తీసి పొమ్మన్నారు. పిల్లకి ఏం జరుగుతుందో తెలియదు, కానీ ఏదన్నా చేసేది పోలీసు వాళ్ళే. ఇప్పుడు ఏదన్నా ఇటు అటు చూడాలి.
ମେସ୍ ମୋ ଝିଅ, ହଁ ବାପା, ତା ବାପା ସନ୍ଧ୍ୟାରେ 8ଟା ବେଳକୁ ଭାତ ଖାଇକରି ଶୋଇପଡ଼ିଲା। ଶୋଇପଡ଼ିଲେ ହେଲେ ମୁଁ ଶୋଇପଡ଼ିଲା। ମୁଁ ଶୋଇପଡ଼ିଲେ 11ଟା ହେଲା। ମୁଁ ଶୋଇବା ଉଠିନାହିଁ। 3:30 ବେଳକୁ ମୁଁ ଉଠିଲା। ଉଠିଲା ହେଲେ ଝିଅ ନାହିଁ। ସେ ଥାନାରେ 5ଟା ବେଳକୁ କମ୍ପ୍ଲେଣ୍ଟ କରିଲା। ସୋନପୁର ସବୁ ବୁଲିଲା, କେଉଁଠି ମିଳିନାହିଁ। 5ଟା ବେଳକୁ କମ୍ପ୍ଲେଣ୍ଟ ଦେଲା। ଏପରେ ସେ ମଉସା ସେ ଝିଅଟା ଆଣିଲା। ସେମିତି ମୁଁ ପାରିଲି। ସେ ବ୍ଲିଡ଼ିଂ ହେଇଗଲା। ସେ ମୁଁ ଦେଖି ମୁଁ ଘରେ ଆଣିକିରି ଦେଖିଗଲେ ବ୍ଲିଡ଼ିଂ ହେଇଗଲା। ସେ ମଉସା ଘରେ ଥିଲା। ସେ ଘର ପାଖରେ ଅଛି ପାପୟା।
ସେଇଟା କିଛି ଗଣୁଛନ୍ତି ସେ ତ ସବୁ ଗଉନି, ସବୁ ଡ୍ରେସଟା ସବୁ ବ୍ଲଡ୍ ହେଇଗଲା କରିଲା। ସେ ହେଲେ ସିକ୍ସ ସିକ୍ସ ପକେଇବ ତାକୁ, ମୋତେ ନାଇଁ କରିବ।
ଜଗତସିଂହପୁରରୁ ପବିତ୍ର ଜେନାଙ୍କ ରିପୋର୍ଟ, ସଠିକ୍ ଖବର।